ବିକାଶ ସାହୁ।
କେନ୍ ସ୍କୁଲ ଆଇଛ?
ଗଭ ନୋଡାଲ ହାଇସ୍କୁଲ ଗାଇସିଲାଟ।
କେତେ ପଢୁଛ?
କ୍ଲାସ୍ 10।
ତ ଏଇ ପ୍ରୋଜେକ୍ଟର ନାଁ କାଣା?
Pick and place robot.
ତ ଏଥିରେ କାଣା ହଉଛେ, ଫେସିଲିଟି କାଣା ଅଛି?
ଏଥିରେ ଫେସିଲିଟି ଅଛି ଏଟାକେ କି ବିନା ମେହନତରେ ଅଲଗା ଜାଗାରୁ ଗୋଟେ ସାମାନ ଧର୍ମା, ଅଲଗା ଜାଗାରେ ଥୋଇ ପାରମା। ବହୁତ ମେହନତ କରିବାକୁ ପଡ଼େନି ଆଉ ଗୋଟେ ରିମୋଟ ଦ୍ୱାରା ଚଲବା।
ହଁ। ତ ଏଥିରେ ଆମକୁ କାଣା ଲାଭ ମିଲବା?
ଇ ଲୋକ ଦରକାର ପଡ଼େନି, ଗୋଟେ ଲୋକ ବି କରିପାରିବେ ସେଟା।
ହଁ। ତ ଏଥିରେ କାଣା ଅଲଗା ମଡେଲରୁ ଏଥିରେ କାଣା ଅଧିକା ଲାଭ ଅଛି ବୋଲି ଭାବୁଛ?
ଏଇଟା ଏଥିରେ ନିଜର ଯେତେ ରୋବୋଟ ଯେଟା ହେବା ତାରନୁ ଅଧିକା ସାମାନ ବି ରଖିପାରବା। ତାକେ ଯେ ରୋବୋଟ ବନା ହେବା, ଏ ତାର ଗୋଟେ ମଡେଲଟେ।
ହଁ। ତୁମର ନାଁ କାଣା?
ବରୁଣ ଛେତ୍ରୀ।
କେନ୍ school?
Government nodal high school Gaisilat.
କେତେ ପଢୁଛ?
8।
ତ ତୁମେ ଆଜି କାଣା ପ୍ରୋଜେକ୍ଟ ଆଣିଛ?
LED cube.
LED. ତ ଏଥିରେ କାଣା ହଉଛେ?
ଏଟା ବର୍ଥଡେ ପାର୍ଟି, ମ୍ୟାରେଜ ପାର୍ଟିରେ ଶୋ କରବାର୍ ଲାଗି ବନାହେଇଛି।
ତ ଏଟାର ଫେସିଲିଟି କାଣା ଟିକେ ଦେଖାବ, ଟିକେ ଦେଖେଇ। ତ ଅଲଗା ମଡେଲ ନୁ ଏଇଟା କାହିଁ ବେଷ୍ଟ ବୋଲି ଭାବୁଛ?
ଏଇଟା ତ ପ୍ରୋସେସ୍ ଏମିତି ଏଇଟା କଲେ ଏଇଟା ହେବା। ଜୟନ୍ତୀ ସାହୁ।
କେନ୍ ସ୍କୁଲରୁ?
ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ଗାଇସିଲାଟ।
କେତେ ପଢୁଛ?
9th।
ତୁମର ପ୍ରୋଜେକ୍ଟର ନାଁ କାଣା?
Smart blind stick.
ତ ଏଥିରେ କାଣା ହଉଛେ?
ଅନ୍ଧମାନଙ୍କ ଲାଗି ଏଇଟା ଗୋଟେ ସହାୟକ ବାଡ଼ିଆ, ଅନ୍ଧମାନଙ୍କ ଲାଗି ଚାଲବା ଲାଗି ସାହାଯ୍ୟ କରସି।
ଚାଲବା ଲାଗି?
ନା, ଯଦି ଅନ୍ଧମାନେ ସାଧାରଣ ବାଡ଼ିରେ ୟୁଜ୍ କରସନ୍, ଯାହାଫଳରେ ସେମାନଙ୍କୁ ଜାଣି ନାଇଁ ପାରନ୍ ଯେ ଆମର ଆଡ଼େ କୌଣସି ବାଧାଟେ ଅଛି କି କୌଣସି ଆମ ଅସୁବିଧା ହେବା କି ଅଛି। ଯଦି ଆମେ ଇ ଅନ୍ଧମାନଙ୍କ ଲାଗି ଇ ଗାଡ଼ିଟା ୟୁଜ୍ କର୍ମା ବେଲେ କି ସେମାନେ ଜାଣିପାରିବେ ଯେ ଆମର ଆଡ଼େ କୌଣସି ବାଧା ଅଛି ବୋଲି। ଏଥିରେ ଭାଇବ୍ରେଟ୍ ମୋଟରଟେ ଅଛି। ଏଇଟା ଭାଇବ୍ରେଟ୍ ମୋଟର ଯେନ୍ଟା କି ଭାଇବ୍ରେସନ୍ କରି ସାହାଯ୍ୟ କରସି। ଆଉ ଏଇଟା ଏଇଟା ଗୋଟେ ଆର୍ଡୁଇନୋ ନାନୋ ଯାହା ମାଇକ୍ରୋ କଣ୍ଟ୍ରୋଲର ଆମେ ଯେନ୍ ପ୍ରୋଗ୍ରାମ ଦେମା, ସେ ପ୍ରୋଗ୍ରାମ ସେ ମାନିକି ଚଲସି।
ତଲେ ରଖ।
ଆଉ ଏଇଟା ହଉଛି ଆର୍ଡୁଇନୋ ନାନୋ, ଯେନ୍ଟା କି ଏଟାକେ ସେଟା ସାହାଯ୍ୟ କରସି। ଆଉ ଏଇଟା ହଉଛି ବ୍ୟାଟେରୀ, ବ୍ୟାଟେରୀ ସାହାଯ୍ୟରେ ଏଇଟା ସବୁ ହେଇପାରସି। ଆଉ ଏଇଟା ହଉଛି କନେକ୍ଟିଂ ୱେର୍, ଯେ କନେକ୍ଟିଂ ୱେର୍ ଫଳରେ ଆମେ ସବୁ କିଛି କନେକ୍ଟ କରିପାରମା। ଯଦି 1 କିଲୋମିଟର, ଆମେ 1 ମିଟର ଦୂରରୁ ଆମେ ଜାଣିପାରମା ଯେ କୌଣସି ଆମର ଯଦି ଅନ୍ଧ ଲୋକ କୌଣସି ବାଧା ଥିବା ବେଲେ ଜାଣିପାରମା ଯେ କୌଣସି ବାଧା ଅଛି, ଭାଇବ୍ରେସନ୍ ଅଛି। ଯଦି ଅନ୍ଧଟା ଶୁଣି ବି ନାଇଁ ପାରୁଥିବା ବେଲେ ଭାଇବ୍ରେସନ୍ ଦ୍ୱାରା ଜାଣିପାରମା ଯେ ଏଇନ କୌଣସି ଗୋଟେ ବାଧାଟେ ଅଛି ବୋଲିକରି। ଭାଇବ୍ରେସନ୍।
ତୁମର ନାଁ?
ଲକ୍ଷ୍ମୀକାନ୍ତ ପ୍ରଧାନ।
କେତେ ପଢୁଛ?
10।
ତୁମର ପ୍ରୋଜେକ୍ଟ ଆଜ କାଣା ଆଣିଛ?
Auto robot.
ତ ଏଥିରେ କାଣା ଫେସିଲିଟି ଅଛେ?
ଏଥିରେ ଆମେ କାମ କରିପାରମା, ତାମାନେ ଘରର କାମ, କିଛି ବି କାମ, ଝାଡ଼ୁ ପୋଛା, ତାମାନେ ଡଷ୍ଟବିନ୍ କେଚରା ପକେଇଥିଲା ରାନ୍ଧି ପାରମା, ପ୍ରୋଗ୍ରାମ ଦେଇକରି କରିପାରମା ଲ୍ୟାପଟପ୍ରେ।
ଏ ଲ୍ୟାପଟପ୍ରେ ଏଇଟା ଚାଲବା?
ହଁ, ନାଇଁ, ପ୍ରୋଗ୍ରାମ ଦେଇଦମା, ଘରେ କାମ କରାମା ବୋଲେ ତାର ଏଟା ସେ ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛେ ବୋଲେ ତାର ସେନ୍ସ କରିକରି ତାର କାମ କରବା।
ସେନ୍ସରୁ?
ହଁ, ସାଉଣ୍ଡ ଶୁଣିକରି କାମ କରିପାରବା।
ଓହୋ।
ଆମେ କହିପାରମା।
ଆମେ ଯେନ୍ ଜିନିଷ କହମା ସେଟା କରିକରି ଦେଖାବା।
ହଁ। ଇହାନି ତାମାନେ ଇ
ତ ଏଥିରେ ଆଉ କାଣା ଡେଭଲପ କଲେ ଯାଇ ସେଟା ହେଇପାରବା କି ଆଜି ବି ଦେଖେଇ ପାରବ ଏଥିରେ?
ନାଇଁ, ତାର ବଡ଼ କରି ବନାଲେ ତାର ପ୍ରୋଜେକ୍ଟ ବୋଲେ ବଡ଼ କରି ବନାଲା।
ତ ଏଥିରେ କାଣା କାଣା ଲାଗିଛେ?
ଏଥିରେ ଅଲ୍ଟ୍ରାସୋନିକ୍ ସେନ୍ସର ଆଉ ଭୋଲ୍ଟ ମୋଟର ଚାରିଟା ଆଉ ମେଲ୍ ଫିମେଲ୍ କନେକ୍ଟ ୱେର୍ ଲାଗିଛେ।
ତ କେତେ ପଢୁଛ?
ସୁଦେଷ୍ଣା ସାହୁ। 9th।
କେନ୍ ସ୍କୁଲ ଆଇଛ?
ଗଭର୍ଣ୍ଣମେଣ୍ଟ ସ୍କୁଲ ଗାଇସିଲାଟ।
ତ ତୁମର ପ୍ରୋଜେକ୍ଟ କାଣା?
ମୋର ପ୍ରୋଜେକ୍ଟ ଦୂରତା ମାପକ ଯନ୍ତ୍ର।
ତ ଏଥିରେ କାଣା କାଣା ଲାଗିଛେ ଇନଷ୍ଟ୍ରୁମେଣ୍ଟ?
ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛେ, ଆର୍ଡୁଇନୋ ନାନୋ ଲାଗିଛେ, LCD display ଲାଗିଛେ, ସୁଇଚ୍ ଲାଗିଛେ, ବ୍ୟାଟେରୀ ଲାଗିଛେ ଆଉ ଡିଟାଚ୍ ସୁଇଚ୍ ଲାଗିଛେ।
ତ ଏଥିରେ ଦୂରତା ମାପକ ଯନ୍ତ୍ର ଦୂରତାର କାଣା ମାପବା ଏଟା?
ଆମେ ଗୋଟେ ବସ୍ତୁ ଆଉ ଏଇ ମେସିନ୍ କେ ରଖିବାର ମଝି କେତେ ଡିଷ୍ଟାନ୍ସ ମାପି ପାରମା। ଏଇ ଖାତା ଆଉ ଏଇ ମେସିନ୍ ଭିତରେ 12 ସେଣ୍ଟିମିଟର, 12 ସେଣ୍ଟିମିଟର 4 ଇଞ୍ଚ।
ତ ଯେ ସାମାନଟାକେ ଯେନ୍ ରଖିଦେଲେ ଦୁରିଆରୁ, ସେଟା କେତେ ବତେଇ ଦଉଛି? ନା କହ।
ସାହୁ।
ହେଁ?
କ୍ଷୀରେଶ୍ୱରୀ ସାହୁ।
କ୍ଷୀରେଶ୍ୱରୀ ସାହୁ। କେନ୍ school?
Government nodal high school.
କେତେ ପଢୁଛ?
9।
ତୁମର ପ୍ରୋଜେକ୍ଟ କାଣା?
Smart study lamp.
Smart Study lamp.
study lamp.
ତ ଏଥିରେ କାଣା ଫେସିଲିଟି ଅଛେ?
ଏଟା ଗୋଟେ ସେନ୍ସର ଅଛି, ଯାହାକି ଅନ୍ଧାର ହେଲେ ଆପେ ଆପେ ଜଲବା ଆଉ ଆଲୁଅ ହେଲେ ତାର ତାର ଲିଭବା।
ଏଥିରେ ସେନ୍ସର ଲାଗିଛେ, ଅନ୍ଧାର ହେଲେ ଅଟୋମେଟିକଲି ଜଳବା। ମାନେ ଏଇଟା ବିଦ୍ୟୁତ ଲାଇନ୍ ପଲେଇଗଲେ ଅଟୋମେଟିକ୍ ଜଳବା। ତ ଏଥିରେ କାଣା କାଣା କରା ପଡ଼ବା ଏଇଟା?
ବ୍ୟାଟେରୀଟେ ଲାଗ୍ବା ଆଉ ରିଲେଟେ ଲାଗ୍ବା, ଭୋଲ୍ଟେଜ କଣ୍ଟିନ୍ୟୁଅରଟେ, ଆଉ ଏଲଡିଆର ସେନ୍ସରଟେ, ଆର୍ଡୁଇନୋ ନାନୋଟେ।
ତ ଯଦି ଏଇଟା ଲାଇଟ୍ ପଲେଇ ଯାଉଛେ, ତାହେଲେ ଅଟୋମେଟିକ୍ ଲାଇନ୍ ପଲେଇ ଗଲେ ଅଟୋମେଟିକଲି ବଲ୍ବଟା ଜଲବା। ଆଉ ଲାଇନ୍ ଥିଲା ତ?
ଏଇଟା ଲାଇନ୍ର ଦିଆହେଇଛେ ସର୍ଭର ମାନେ। ଆଉ ଯଦି ଲାଇନ୍ ଆମେ ଯଦି ଚାହୁଁଛୁ ଯଦି ହେନ୍ତା ବୋଲେ ଗୋଟେ ସର୍ଭରଟେ ଲଗାବା, ଯାହାକି ଏଇଟା ଜଲବା।
ତ ଏଇଥିର ମାନେ ହେଲା ଯେ ଲାଇନ୍ ଥିବା ତ ଲାଇନ୍ରେ ଜଳୁଥିବା, ଲାଇନ୍ ପଲେଇ ଗଲେ ଅଟୋମେଟିକଲି ସେଇଥିରେ ଯେନ୍ ଚାର୍ଜ ହେଇକରି ସେଇଟା ଜଲବା। ଠିକ୍ ଅଛି। କାଣା?
ରଞ୍ଜୁ ପ୍ରଧାନ।
ଜୟନ୍ତୀ ପ୍ରଧାନ, କେତେ ପଢୁଛ?
8 କ୍ଲାସ୍।
8 କ୍ଲାସ୍। କେନ୍ school?
Government nodal high school, Raisila.
ହଁ, ତ ତୁମର ପ୍ରୋଜେକ୍ଟ କାଣା?
ୱେଦର ଷ୍ଟେସନ, ପାଣିପାଗ ଯନ୍ତ୍ର।
ହଁ, ପାଣିପାଗ ଯନ୍ତ୍ର। ତ ଏଇଟା କାଣା କାଣା ସାମାନ ଲାଗି ଲଗେଇଛ ଏଥିରେ?
ଏଥିରେ Arduino, ammeter, thermometer, LDC, Celsius.
ତ ଏଥିରେ କାଣା ହଉଛି ଟିକେ ଦେଖ, କରି କରି ଦେଖ ଟିକେ।
କରାହେଇଛି ଏଇଟା ତାର ଏଠି ଲାଇନ୍ ଦ୍ୱାରା ହେଇଛି। ଏଠି ଲାଇନ୍ ଫିଟିଂ ହେଲେ ଆଡ଼େ LED bulb ଜଲବା, ଆଡ଼େ କେତେ ଡିଗ୍ରୀ ତାପମାତ୍ରା, କେତେ ପାଣିପାଗ ଅଛି ଜଣା ପଡ଼ବା।
ତ ଏଥିରେ କାଣା କାଣା ସାମାନ ଲାଗିଛି ଚିହ୍ନେଇ ଦିଅ ଟିକେ।
ଏଇଟା LED bulb ଜଲବା, ଏଇଟା ତାପମାତ୍ରାଟା ହଉଛି, ଏଇଟା 33 ଡିଗ୍ରୀ ଖରାର ଅଛି, ଆଉ ଏଇଟା 90 90% ହେଲା ପାଣିପାଗର ଅଛି।
ତ ଆମର ଏଇ ଜାଗାରେ, ଏଇଟା ଯେନ୍ ଜାଗାରେ ଅଛ ତାମାନେ ନା କାଣା?
ସବିତା ସାହୁ।
କେତେ ପଢୁଛ?
8।
8। କାଣା ଆଣିଛ ଆଜି?
Railway gate.
Railway gate. ତ ଏଥିରେ କାଣା କାଣା ସାମାନ ପହଲା ବ୍ୟବହାର କରିଛ?
ଚକ। ଆଉ ବ୍ୟାଟେରୀ। ଆଉ ରିମୋଟ।
ହଁ, ଚକ, ବ୍ୟାଟେରୀ।
ରିମୋଟ।
ରିମୋଟ। ତ ଏଥିରେ କାଣା ଫ୍ୟାସିଲିଟି ଅଛି, କାଣା ଲାଭ ଅଛି ଆମକୁ?
ଏଥିରେ ଆମେ ଘରେ ଥାଇ କରି ବି ଗେଟ୍ ଦେଇପାରମା, ରେଲ୍ ଆସିଲେ କି ଲାଲ ବତି ଜଳିଲେ କି ଗେଟ୍।
ଅଟୋ
ଏଇଟା ଗେଟ୍ ଦିଆହେଇଛି।
ହଁ।
Gate on off.
କେତେ ପଢୁଛ?
9 କ୍ଲାସ୍।
କେନ୍ ସ୍କୁଲ? କାଣା ପ୍ରୋଜେକ୍ଟ?
ଜଳରେ ବିଦ୍ୟୁତ ପରିବହନ।
ବିଦ୍ୟୁତ ପରିବହନ ଜଳରେ।
ଜଳରେ ବିଦ୍ୟୁତ ପରିବହନ।
ତ ଏଇଟା କେନ୍ତା କରି ଦେଖାଉଛ, ଟିକେ ଦେଖ ଟିକେ ଆମକୁ।
ତାମାନେ ବିଦ୍ୟୁତ ତାମାନେ ସବୁଦିନ ଯେସି ତାମାନେ ସୁନା, ଲୁହା, ରୂପା, ଆମେ ଜଳରେ ତଳର ଜିନିଷରେ ବି ଯାଏସି। ଜଳରେ ତାମାନେ ମାଇନସ୍ ପ୍ଲସ୍ ତାର ରଖା ହେଇଛି। ଆମେ ତା ଦ୍ୱାରା ବିଦ୍ୟୁତ ଯାଉଛି, ବିଦ୍ୟୁତ ବଜଲୁଛି। ହଁ, ତାମାନେ ଆମେ ଓଦା ହାତରେ ବିଦ୍ୟୁତ କାମ କରିବା ନାହିଁ। ବର୍ଷା ଦିନେ ଘରକୁ ବିଦ୍ୟୁତ ଆସିବାରୁ ସାବଧାନ ହେଇଯିବା। ଯେଉଁଠି ଜଳ ଥିବା ତାହେଲେ ବିଦ୍ୟୁତ ଖୁଣ୍ଟ ଗାଡ଼ିବା ନାହିଁ।
ଆଶିଷ କୁମାର ପ୍ରଧାନ।
କେନ୍ ସ୍କୁଲ?
ଜଗନ୍ନାଥ ହାଇସ୍କୁଲ, କନ୍ଦାଗାଁ।
କେତେ ପଢୁଛ?
ନବମ ଶ୍ରେଣୀ।
ତ କାଣା ପ୍ରୋଜେକ୍ଟର ନାଁ କାଣା?
ବନ୍ୟା ସୂଚକ ଯନ୍ତ୍ର, ବନ୍ୟା ଜଳର ବିଦ୍ୟୁତ ଉତ୍ପାଦନ।
ହଁ, ତ କାଣା କାଣା ଇନଷ୍ଟ୍ରୁମେଣ୍ଟ ଲାଗିଛେ?
ବନ୍ୟା ହେବାର ଠଟିବା ପାଇଁ, ବନ୍ୟା ପେନ୍ ଆସିଲେ ଠଟିବା ପାଇଁ, ଆବା ହେବା କି ପାଖର ଅଞ୍ଚଳ ଲୋକମାନେ ସତର୍କ ହୋଇକରି ଦୂରକୁ ଚାଲିଯିବେ ଦରକାର। ଆଉ ଏଥର ବନ୍ୟା ହେଲେ ଗେଟ୍ କେ ଖୋଲିଲେ ଟରବାଇନ୍ ଘୁରବା, ଟରବାଇନ୍ ଘୁରିଲେ ବିଦ୍ୟୁତ ଉତ୍ପାଦନ ହେବ।
ତ ବନ୍ୟା ଆସିଲେ ବିଦ୍ୟୁତ ବି ଉତ୍ପନ୍ନ ହେବା ଆଉ ଲୋକକେ ସୂଚନା ବି ଦେବା।
ହଁ। ସଞ୍ଜୟ ବେହେରା।
କେନ୍ ସ୍କୁଲ?
PPHS Baria Pokhapani.
କେତେ ପଢୁଛ?
9 କ୍ଲାସ୍।
9 କ୍ଲାସ୍। ପ୍ରୋଜେକ୍ଟ କାଣା?
Road safety.
Road safety. ତ ଏଥିରେ କାଣା?
ସଡ଼କ ସୁରକ୍ଷା। ଆଜିକାଲି ବହୁତ ଲୋକମାନେ ରୋଡ ସେଫ୍ଟି ଲାଗି ଇଆଡ଼େ ହଉଛନ୍। ତାର ଯୋଜନା ମାନେ ବାହାରୁଛି, ବିଭିନ୍ନ ପ୍ରକାର ଯୋଜନା ମାନେ। ମୁଇଁ ଭାବିଲି କି ଏଇଟା ଗୋଟେ ରୋଡ ସେଫ୍ଟି ନେଲେ ଭଲ ହେବା ବୋଲି।
ହଁ ହଁ
ଆଉ ସମସ୍ତଙ୍କୁ ଲୋକମାନଙ୍କୁ ସଚେତନ କରବାର ଲାଗି ଗୋଟେ ପ୍ରୋଜେକ୍ଟ ନିଆଯାଇଛି।
ତ ଏଇଟା ପରିବେଶରେ ଯାଉଛି।
ସେ ତାର ଗୋଟେ ଡେମୋଟେ। ହଁ, ଏଇଟା ଗୋଟେ ସବେ ମାନିଲା ଯଦି ରୋଡ ବେଲେ, ରୋଡ ସେଫ୍ଟିର ସବୁ ନିୟମ ମାନିଲା ସବୁ ବେଲେ ଆମେ ପାଳନ କରିପାରମା ସବୁ।
ହଁ, ତ କାଣା ଅଛି ଟିକେ ଦେଖ।
ଏଇଟା ସବୁ ସିମ୍ବଲ ମାନେ ଅଛି। ଏଇଟା ଗୋ ଏହେଡ୍, ସିଧା ଯିବ। Go ahead and turn right, ସିଧା ଯାଇକି ରାଇଟ୍ ଟର୍ନ କରବ। Go ahead and turn left, left turn କରବ, ରାଇଟ୍ ଟର୍ନ କରବ, ଫିର ଲେଫ୍ଟ ଟର୍ନ କରବ। You turn, you symbol ଥିବା, you turn କରବ। ନେରୋ ବ୍ରିଜ, ଯେନ୍ଠାନେ ନେରୋ ବ୍ରିଜ ବୋଲେ ସର୍ଟ ଛୋଟ ବ୍ରିଜ ଥିବା, ସେଠାନେ ଥିବା। ପାର୍କିଂ ଏରିଆ, ଏଇଟା ପାର୍କିଂ କରବ ବାଇକ୍ ସବୁ ଭେହିକିଲ ମାନେ। ଆଉ ଏଇଟା ନୋ ପାର୍କିଂ ବୋଲେ ପାର୍କିଂ ମନା ଏଇଠାନେ। ଏଇଟା ସ୍ପିଡ ଲିମିଟ, ସ୍ପିଡ ଲିମିଟ 30 ସ୍ପିଡରେ ଯିବ। କ୍ରସ୍, ଏଇଟା ଜେବ୍ରା କ୍ରସ୍, ଏଥିରେ ଲୋକମାନେ, ସାଧାରଣ ଲୋକମାନେ ପାର ହେସନ୍, ଆର ପାର ହେସନ୍।
ସେଇ ଯେନ୍ ସେଇ
ଏଇଟା ଷ୍ଟପ୍, ଏଇଟା ଇ ସିମ୍ବଲ ହେଲେ ଷ୍ଟପ୍ ହେବ। ଯେନ୍ଠାନେ ଏ ସିମ୍ବଲ ଥିବ, ସେଇଟା ଷ୍ଟପ୍ ହେବ। ଏଇଟା ହର୍ନ ପ୍ରୋହିବିଟେଡ୍, ଏଇଟା ହର୍ନ ବଜାବାର ମନା ହେ ସେଠାନେ। ଏଇଟା ବୁଲକ୍ କାର୍ଟ ପ୍ରୋହିବିଟେଡ୍।
ବୁଲକ୍ କାଟ କରବାରଟା ମନା ହେ। ଓଭରଟେକିଂ ଏରିଆ ନି ସେ ଏଇଟା। ଓଭରଟେକ୍ କଲେ ଏଠାନେ ଫାଇନ୍ ମିଲବା। ଏଇଟା ନୋ ଷ୍ଟପିଂ, ଏଇଟା ଏଠାନେ ଅଟକି ନାଇଁ ପାରବେ, କିଛି କରି ନାଇଁ ପାରବେ ଏଠାନେ। ବାଇକ୍ କେ ପାର୍କ କରି ନାଇଁ ପାରବେ। ମ୍ୟାନ୍ ଏଟ୍ ୱାର୍କ, ଏଇଟା ହେଲା ଲୋକ ଗୋଟେ କାମ କରୁଛେ ସେଠାନେ, ରୋଡ ତାର ଘର କାମ ହଉ କି ରୋଡ ସେଫ୍ଟି, ରୋଡର କାମ ହଉ। ଆଉ ଏଇଟା ପେଡେଷ୍ଟ୍ରିଆନ ପ୍ରୋହିବିଟେଡ୍, ଏଇଟା ଲୋକମାନେ ଏଠାନେ ଯିବାର ମନା ହେ, ଆଉ ଚାଲବାର ମନା ହେ। ଏଇଟା ଷ୍ଟପ୍ ସିଗ୍ନାଲ, ଟ୍ରାଫିକ୍ ସିଗ୍ନାଲ ସବୁ। ଏଇଟା ଷ୍ଟପ୍ ସିଗ୍ନାଲ, ରେଡ୍ ଯେତେବେଳେ ଜଲବା ସେଟା ଷ୍ଟପ୍ ହେବା, ୟେଲୋ ଯେତେବେଳେ ଜଲବା ରେଡି ଷ୍ଟାର୍ଟ, ଆଉ ଏଇଟା ଗୋ, ଗ୍ରୀନ୍ ଜଲଲେ ଗୋ।
ସଡ଼କ ଦୁର୍ଘଟଣା କାହିଁ ହେଉଛି ବୋଲି ଭାବୁଛ?
ସଡ଼କ ଦୁର୍ଘଟଣା ଆଜିକାଲି ଲୋକମାନେ ସଚେତନ ନାଇଁ ହେବାର୍, ସବୁ ନିୟମ ମାନେ ନାଇଁ ମାନବାର୍, ହେଥିର୍ ଲାଗି ହଉଛି।
ତ ଏଇ ସବୁ ନିୟମ ମାନିଲେ
ସବୁ ଆମେ ବଞ୍ଚି ପାରମା, ନୂଆ ଲାଇଫଟେ ପାଇପାରମା।